କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ସ୍ୱାଗତ କରୁଛି ଫର୍ ଏ ଚେଞ୍ଜର ଆଉ ଗୋଟେ ଏପିସୋଡ଼କୁ। ଆଜ୍ଞା ହଁ, ଆମେ ଲାଷ୍ଟ ଥର କଥା ହେଇଥିଲେ, ଗୋଟେ ଗୀତଟେ ରିଲିଜ୍ ହେଇଛି କାଙ୍ଗୁଲାର କୁହୁକିନୁ। ମୋତେ ବହୁତ ପସନ୍ଦ ଆସିଲା ସେ ଗୀତଟା ଏବଂ ସେ ଗୀତଟା ଉପରେ ମୁଁ ଆଜି କିଛି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। କାରଣ ଏଇ ଗୀତର ସ୍ରଷ୍ଟା ଯେଉଁ ଦୁଇ ଜଣ ଅଛନ୍ତି, ସୁମିତ ଦୀକ୍ଷିତ ଏବଂ ନିହାର ଯିଏ ଲିରିସିଷ୍ଟ ଅଛନ୍ତି, ଏ ଦୁଇ ଜଣ ୟା ପୂର୍ବରୁ ବହୁତ ଭଲ ଭଲ ଗୀତ, ମ୍ୟୁଜିକ୍ ଭିଡ଼ିଓ ସଙ୍ଗସ୍ ଦେଇସାରିଛନ୍ତି ଆପଣମାନଙ୍କୁ। ତା ଭିତରୁ ଗୋଟେ ଗୀତ ଯଦି ମୁଁ ଆପଣଙ୍କୁ କହିବି, ତେବେ ତୁ ଯଦି ବରଷା ବରସିବୁ ଦିନେ, ଅନ୍ତରା ଚକ୍ରବର୍ତ୍ତୀଙ୍କ ଭଏସ୍ରେ ସୁରେଶ ପଟ୍ଟନାୟକ ତାକୁ ଡିରେକ୍ସନ୍ ଦେଇଥିଲେ, ବହୁତ ହିଟ୍ ହେଇଥିଲା ଏବଂ ବହୁତ ଚମତ୍କାର ଗୀତ ଥିଲା। ମୁଁ ଏ ଦିଙ୍କର ଯେତେବେଳେ ନାଁ ଦେଖିଥିଲି ଏକାଠି, ମୁଁ ଗୋଟେ ଏକ୍ସପେକ୍ଟ ବି କରୁଥିଲି କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଆସିବ, ଆଣିକି ସେମାନେ ଦେଲେ କୁହୁକିନି, କାଙ୍ଗୁଲାର ଗୋଟେ ରୋମାଣ୍ଟିକ୍ ସିଙ୍ଗଲ, ଯେଉଁଟାକି ରିଲିଜ୍ ହେଇସାରିଛି, ଯାହାକି ପିକ୍ଚରାଇଜେସନ୍ ହେଇଛି ସମ୍ବିତ ଆଚାର୍ଯ୍ୟ, ଯିଏକି ହିରୋ ଅଛନ୍ତି, ଏବଂ ସୂର୍ଯ୍ୟମୟୀଙ୍କ ଉପରେ। ଗୀତଟିର କୋରିଓଗ୍ରାଫି କରିଛନ୍ତି ଦିବ୍ୟ ଏବଂ ଗୀତ ଫିଲ୍ମଟିର ଡିରେକ୍ସନ୍ ଦେଇଛନ୍ତି ଅଶ୍ୱିନ ତ୍ରିପାଠୀ। ଗୀତଟି ଖୁବ୍ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ହେଇଛି। ସୂର୍ଯ୍ୟମୟୀଙ୍କର କମ୍ପ୍ଲିଟ୍ ସୁନ୍ଦରତା ଦେଖାଯାଉଛି ସେଥିରେ ଏବଂ ସମ୍ବିତଙ୍କର ଗୋଟେ ନୂଆ ଲୁକ୍ ଦିଶୁଛି। ତାଙ୍କର ଗାଁଟାକୁ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରାଯାଇଛି। ସିନେମାଟୋଗ୍ରାଫି ବହୁତ ଭଲ ହେଇଛି। ସତ କଥା କହିଲେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସୁଛି ଏ ଗୀତଟା ଦେଖିବା ପାଇଁ। ମୁଁ ଏ ଗୀତଟା ପାଇଁ ଯେତେବେଳେ ଏଇ ଭିଡ଼ିଓଟି ସୁଟ୍ କରୁଛି, ସେତେବେଳେ ଗୀତଟି more than 1.5 lakh cross କରିସାରିଲାଣି ୟୁଟ୍ୟୁବରେ ଏବଂ ଅଜସ୍ର ରିଲ୍ସ ବନେଇ ସାରିଛନ୍ତି ଆପଣମାନେ। ସତ କଥା କହିଲେ ଗୀତଟା କେବଳ ମୋତେ ନାହିଁ, ଆପଣ ସମସ୍ତଙ୍କୁ ବି ପସନ୍ଦ ଆସୁଛି, ଏଇଟା ଭଲ କଥା। ତେବେ ଯଦି ଗୀତ ଭଲ ଲାଗୁଛି ଏବଂ ସିନେମାର ଲୁକ୍ସ ଭଲ ଲାଗୁଛି, ସୋ ଏ ସିନେମା ପ୍ରତି ଇଣ୍ଟରେଷ୍ଟ ବଢ଼ିବା ବି ସ୍ୱାଭାବିକ, ଯେଉଁଟାକି ମୋର ବଢ଼ିକି ରହିଛି। ଏପର୍ଯ୍ୟନ୍ତ ସେମାନେ ଟିଲ୍ ନାଓ ସେ ଟିମ୍ ଡିକ୍ଲେୟାର କରିନି, କାଙ୍ଗୁଲା ଟିମ୍, ଯେ କେବେ ରିଲିଜ୍ ହେବ। ଯେ BTS ଏବଂ ଗ୍ଲିମ୍ପସେସ୍ ସବୁ ଧୀରେ ଧୀରେ ଆସୁଛି ତାର। I will wait for the teaser and I will wait for the trailer. Next ଯାହା ବି ଆସିବ, ତାର ଅପଡେଟ୍ ନେଇ ଆସିବି। କିନ୍ତୁ କୁହୁକିନ ଗୀତଟିକୁ ଶୁଣନ୍ତୁ। ଗୀତଟି ଖୁବ୍ ସୁନ୍ଦର ହେଇଛି। ଗୀତଟି ପିକ୍ଚରାଇଜେସନ୍ ଭଲ ହେଇଛି। ଭଲ ଗାଁରେ ସୁଟ୍ ହେଇଛି, ଅନୁଗୁଳର ଗୋଟେ ଗାଁରେ ସୁଟ୍ ହେଇଛି ସେଠି ଏବଂ ସୁନ୍ଦର ଦେଖାଯାଉଛି। ଜଣାନ୍ତୁ ଆପଣଙ୍କୁ ଗୀତଟି କେମିତି ଲାଗିଲା, କାରଣ ମୋତେ ଯଦି ଭଲ ଲାଗିଛି, ଆପଣଙ୍କୁ ବି ଭଲ ଲାଗିଲା କି, ଆଉ ଗୀତଟିର କେଉଁ ପାର୍ଟଟା ସବୁଠୁ ବେଷ୍ଟ ଲାଗିଲା। ଟିଲ୍ ଦେନ୍ ମୋତେ ବିଦାୟ ଦିଅନ୍ତୁ, ମୁଁ ପୁଣି ଫେରିବି। ନମସ୍କାର।